କଟକ ବାରବାଟୀ ଷ୍ଟାଡିୟମର ହେବ ନବକଳେବର। 3 ବର୍ଷ ମଧ୍ୟରେ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମର ମାନ୍ୟତା ପାଇବ କଟକ ବାରବାଟୀ ଷ୍ଟାଡିୟମ। ଏନେଇ ଆଜି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ଷ୍ଟାଡିୟମ ଯାଇ ନୂଆ ପ୍ରକଳ୍ପ କାମ ସମ୍ପର୍କରେ ଆଲୋଚନା କରିବା ସହ ପଡ଼ିଆ, ପିଚ୍, ଗ୍ୟାଲେରୀ ବୁଲି ଦେଖିଛନ୍ତି। ଫେବୃଆରୀ 27ରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀକରଣ ପ୍ରକଳ୍ପରେ ପୁରୁଣା ଗ୍ୟାଲେରୀକୁ ଭଙ୍ଗାଯାଇଥିବା ନୂତନ ଭାବେ ନିର୍ମାଣ କରାଯିବ। 60,000 ଦର୍ଶକଙ୍କ ପାଇଁ ଲାଗିବ ନୂଆ ଚେୟାର। ଏହାଛଡ଼ା ପଡ଼ିଆର ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ହେବ। Dressing room, gym, swimming pool, indoor ଗେମ୍ର ବ୍ୟବସ୍ଥା କରାଯିବ। କଟକ ବାରବାଟୀ ଷ୍ଟାଡିୟମର ହେବ ନବକଳେବର। 3 ବର୍ଷ ମଧ୍ୟରେ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମର ମାନ୍ୟତା ପାଇବ କଟକ ବାରବାଟୀ ଷ୍ଟାଡିୟମ। ଏନେଇ ଆଜି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ଷ୍ଟାଡିୟମ ଯାଇ ନୂଆ ପ୍ରକଳ୍ପ କାମ ସମ୍ପର୍କରେ ଆଲୋଚନା କରିବା ସହ ପଡ଼ିଆ, ପିଚ୍, ଗ୍ୟାଲେରୀ ବୁଲି ଦେଖିଛନ୍ତି। ଫେବୃଆରୀ 27ରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀକରଣ ପ୍ରକଳ୍ପରେ ପୁରୁଣା ଗ୍ୟାଲେରୀକୁ ଭଙ୍ଗାଯାଇଥିବା ନୂତନ ଭାବେ ନିର୍ମାଣ କରାଯିବ। 60,000 ଦର୍ଶକଙ୍କ ପାଇଁ ଲାଗିବ ନୂଆ ଚେୟାର। ଏହାଛଡ଼ା ପଡ଼ିଆର ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ହେବ। Dressing room, gym, swimming pool, indoor ଗେମ୍ର ବ୍ୟବସ୍ଥା କରାଯିବ।